ମାସ କେଇଟା ପରେ ସାଧାରଣ ନିର୍ବାଚନ। ଦେଶରେ ବାଜିଲାଣି ନିର୍ବାଚନୀ ବିଗୁଲ। ମୁଖ୍ୟ ନିର୍ବାଚନ କମିଶନର ଗତକାଲି ପାଞ୍ଚଟି ରାଜ୍ୟରେ ନିର୍ବାଚନ ନେଇ ତାରିଖ ଘୋଷଣା କରିବା ପରେ ସାରା ଦେଶରେ ନିର୍ବାଚନକୁ ନେଇ ନାହିଁ ନଥିବା ଉତ୍ସାହ। ନଭେମ୍ବର 7ରେ ଛତିଶଗଡ଼ ଓ ମିଜୋରାମରେ ପଡ଼ିବ ଭୋଟ। ନଭେମ୍ବର 17ରେ ଛତିଶଗଡ଼ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ମଧ୍ୟପ୍ରଦେଶରେ ମଧ୍ୟ ନଭେମ୍ବର 17 ତାରିଖରେ ଭୋଟ ଗ୍ରହଣ। ସେହିପରି ରାଜସ୍ଥାନରେ ନଭେମ୍ବର 23 ଓ ତେଲେଙ୍ଗାନାରେ ନଭେମ୍ବର 30 ତାରିଖରେ ଭୋଟ ହେବ ବୋଲି ଧାର୍ଯ୍ୟ କରାଯାଇଛି। ଡିସେମ୍ବର 3 ତାରିଖରେ ଏହି ସମସ୍ତ ପାଞ୍ଚଟି ରାଜ୍ୟର ଭୋଟ ଗଣତି କରାଯିବ। କିଏ ମାରିବ ବାଜି, ତାକୁ ନେଇ ସଂଗଠନ ସଜାଡ଼ିବାକୁ ବ୍ୟସ୍ତ ସବୁ ଦଳ।
ଦେଖନ୍ତୁ, ପାଞ୍ଚଟା ରାଜ୍ୟର ନିର୍ବାଚନ ବିଗୁଲ ବାଜି ସାରିଛି। ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ନିର୍ବାଚନକୁ ବହୁତ ସିରିୟସଲି, ଗମ୍ଭୀରତାର ସହିତ ନିଏ ଏବଂ ଏଥର ମଧ୍ୟ ଆମେ ଏ ନିର୍ବାଚନକୁ ସିରିୟସଲି ନେଇଛୁ। ଏବଂ ଆପଣ ଦେଖିଥିବେ, ଆମର ନିର୍ବାଚନ ପ୍ରସ୍ତୁତି କାର୍ଯ୍ୟକ୍ରମ ବହୁ ଆଗରୁ ଅନ୍ୟ ଦଳମାନଙ୍କ ଅପେକ୍ଷା ସରିଯାଇଛି। କାରଣ କିଛି ରାଜ୍ୟରେ ଆମର ଯେଉଁ ବିଜେପିର ଶ୍ରେଷ୍ଠ ନେତୃତ୍ୱ ଅଛନ୍ତି ଜାତୀୟ ସ୍ତରରେ, ସେମାନେ କିଛି କ୍ୟାଣ୍ଡିଡେଟ୍ ମଧ୍ୟ ଆମେ ଘୋଷଣା କରିସାରିଛୁ। ତେଣୁ ନିର୍ବାଚନ ବିଗୁଲ ବାଜିବା ବାଜୁ ନ ବାଜୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଯେକୌଣସି ନିର୍ବାଚନକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ହୋଇ ରହିଥାଏ ଏବଂ ପ୍ରସ୍ତୁତ ହୋଇଛୁ। ଏବଂ ଯାହା କହିଲେ ଆପଣ, ଯେଉଁ କିଛି ପ୍ରଭାବ ପଡ଼ିବ 24 ସାଧାରଣ ନିର୍ବାଚନ, ମୁଁ ଖାଲି ଆପଣଙ୍କୁ ମନେ ପକାଇ ଦେବାକୁ ଯାଉଛି ଯେ ଗତ ଥର 2018 ମସିହାରେ ଏଇ ପାଞ୍ଚଟି ରାଜ୍ୟର ନିର୍ବାଚନ ହେଇଥିଲା ଏବଂ ନିର୍ବାଚନ ଯେତେବେଳେ ଫଳାଫଳ ବାହାରିଲା, ସେତେବେଳେ ମଧ୍ୟପ୍ରଦେଶରେ କଂଗ୍ରେସ ଜିତିଥିଲା, ରାଜସ୍ଥାନରେ କଂଗ୍ରେସ ଜିତିଥିଲା, ଛତିଶଗଡ଼ରେ ମଧ୍ୟ କଂଗ୍ରେସ ଜିତିଥିଲା। ଏବଂ ସେତେବେଳେ କଂଗ୍ରେସ ବିରୋଧୀ ଦଳ ଗୋଟେ ମାନେ ଚଲେଇଲେ, ତାଙ୍କର ଜୋରସୋରରେ ପ୍ରଚାର କଲେଇଲେ ଯେ ଏଠି ବିଜେପିର ଶେଷ ହେଇଗଲା, ଆଉ ମୋଦି ନୁହନ୍ତି, ମୋଦିଙ୍କ ରାଜ ଶେଷ ହେଲା। ତେଣୁ ଏହାର ଗୋଟେ ସେମିଫାଇନାଲ ହେଲା 2018ରେ, ତାର ପ୍ରଭାବ ପଡ଼ିବ 2019 ସାଧାରଣ ନିର୍ବାଚନ। ଆପଣ ଦେଖିଥିବେ କେଉଁଭଳି ଭାବରେ ମାନେ ରାଜସ୍ଥାନରେ କଂଗ୍ରେସ ସରକାର ଥିଲେ ମଧ୍ୟ ଯେତେବେଳେ ଲୋକସଭା ସାଧାରଣ ନିର୍ବାଚନ ହେଲା, 25ରୁ 25ଟା ଆମେ ଏମ୍ପି ସିଟ୍ ନେଲୁ ରାଜସ୍ଥାନରେ ଏବଂ ମଧ୍ୟପ୍ରଦେଶରେ 29 ସିଟ୍ରୁ 27ଟା ନେଲୁ ଏବଂ ଛତିଶଗଡ଼ରେ 10ଟାରୁ ଆମେ 9ଟା ସିଟ୍ ନେଲୁ। ତେଣୁ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ନିଜ କର୍ମକର୍ତ୍ତା ଏବଂ ନେତୃବୃନ୍ଦଙ୍କ ଯେଉଁ ରଣକୌଶଳରେ ଆଜି ସାରା ଭାରତବର୍ଷରେ ଆଜି ଏବଂ ସାରା ବିଶ୍ୱରେ ମଧ୍ୟ ଏକ ନମ୍ବର ୱାନ୍ ଦଳ ହେଇକି ରହିଛି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ସାରା ଭାରତବର୍ଷରେ 78% ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମଧ୍ୟ ଆପଣ ଜାଣିଥିବେ, ସବୁ ମିଡ଼ିଆରେ ପରିପ୍ରକାଶ ପାଇଛି।
ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ଦକ୍ଷିଣ ଭାରତରେ ଯେଉଁଭଳି ଭାବରେ ଗୋଟେ ରିଫ୍ଲେକ୍ସନ୍ ହେଲା, ଆଶାତୀତ ରିଫ୍ଲେକ୍ସନ୍ ହେଇଛି, ସେମିତି ବି ଆପଣଙ୍କର ବିଜେପିର ସତ୍ତା ନାହିଁ ଦକ୍ଷିଣ ଭାରତରେ ଏବଂ ଆଲାଏନ୍ସ ଇଣ୍ଡିଆ ହେଲା ପରେ ଆଉ ଟିକେ ମଜବୁତ ହେଇଛି। ଯଦିଓ କେହି କେହି କହୁଛନ୍ତି ଯେ ଆପଣଙ୍କର ସିଟ୍ ଭାଗ ବଣ୍ଟୁରା କେବେ ହେବ, କେମିତି କେଉଁ ଦିଶାକୁ ଯିବ, ଆମ୍ ଆଦମୀ ପାର୍ଟିର ଯେ କହୁଛନ୍ତି କି ଆମେ ଏଇ ଜାଗାରେ ଦେବୁ। ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଗୋଟିଏ କଥା କହିବି, ଦଳର ହିତ ଏବଂ ଭାରତବର୍ଷର ହିତ ପାଇଁକି ସମୟରେ ସୋନିଆ ଗାନ୍ଧୀ ମଧ୍ୟ ପ୍ରଧାନମନ୍ତ୍ରୀ ପଦ ଦାୟିତ୍ୱ ପ୍ରତ୍ୟାଖ୍ୟାନ କରିଥିଲେ। ସେଇଭଳି ଭାବରେ କଂଗ୍ରେସର ମଜବୁତି ଏବଂ କଂଗ୍ରେସର ଲିଡରସିପ୍ କାହା ହାତରେ ରହିବ, ସେ ସମୟ ଡିସାଇଡ଼୍ କରିବ। ଖଡ଼ଗେଜୀ ଆମର ସଭାପତି ହେଲା ପରେ ତାଙ୍କ ଉପରେ ସମସ୍ତ ବିଶ୍ୱାସ ରହିଛି ଯେ ସମସ୍ତଙ୍କୁ ନେଇକି ସେ ଚାଲିପାରିବେ। ତେଣୁ ନିହାତି ଭାବରେ କେନ୍ଦ୍ରରେ କଂଗ୍ରେସ ସରକାର କରିବ। ଏଇଟା ଆଜିକାର ସମୟ କ'ଣ, ଆପଣ ପାଞ୍ଚଟା ନିର୍ବାଚନ ପାଞ୍ଚଟା ରାଜ୍ୟରେ ସରିଲା ପରେ ଆହୁରି ଆପଣ ଦେଖିବେ, ଆହୁରି ସେଇଟା ବଢ଼ିବ, ଆମର ଭୋଟ ପ୍ରଭାବ ପଡ଼ିବ। ଏବଂ ଆପଣ ପୂର୍ବ ଭାରତ କଥା ଯଦି ଦେଖିବେ, ବର୍ତ୍ତମାନ ମିଜୋରାମ ଷ୍ଟେଟ୍କୁ ଆମେ ଯିବା, ସେଠି ମଣିପୁରରେ ଯେଉଁଭଳି ଭାବରେ ବର୍ତ୍ତମାନ ପରିସ୍ଥିତି, ମିଜୋରାମ ତା ପାଖ ରାଜ୍ୟରେ ନିଶ୍ଚିତ ତାର ମଧ୍ୟ ଗୋଟିଏ ବଡ଼ ପ୍ରଭାବ ରହିବ।
Friends, as you are aware, we have gathered here today to declare the schedule for the elections to the legislative assemblies of Mizoram, Chhattisgarh, Rajasthan, Madhya Pradesh and Telangana. And we have gathered here today after a significant hiatus of 6 months. We met last. And as we stand on the cusp of elections in these states, it is worth noting that these polls hold a unique significance.
Not only for the residents of these states, but
Madhya Pradesh ଓ ମିଜୋରାମରେ ବିଜେପିର ସରକାର ଥିବାବେଳେ ଛତିଶଗଡ଼ ଓ ରାଜସ୍ଥାନରେ କଂଗ୍ରେସ ଗାଦି ସମ୍ଭାଳୁଛି। ଅନ୍ୟପଟେ ତେଲେଙ୍ଗାନାରେ ବି ବିଆର୍ଏସ୍ ଶାସନ କରୁଥିବାରୁ ନିଜ ଶାସନ ବଜାୟ ରଖିବା ପାଇଁ ସମସ୍ତ ଦଳ ପ୍ରୟାସ କରୁଛନ୍ତି। ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ କଂଗ୍ରେସ ସହିତ ବିଜେପିର ହେବ କଡ଼ା ଟକ୍କର। ସେହିପରି ତେଲେଙ୍ଗାନାରେ ବି ବିଆର୍ଏସ୍ ବେଶ ଆଶାବାଦୀ। 2024 ନିର୍ବାଚନ ପୂର୍ବରୁ ଏହି ପାଞ୍ଚଟି ରାଜ୍ୟର ନିର୍ବାଚନକୁ ସାରା ଦେଶରେ ସେମିଫାଇନାଲ ଭାବେ ଦେଖାଯାଉଛି। ଅନ୍ୟପଟେ କୌଣସି ପ୍ରାର୍ଥୀଙ୍କ ନାଁରେ ମାମଲା ଥିଲେ କାରଣ କହିବ ବୋଲି ପାର୍ଟି ଗତକାଲି ନିର୍ବାଚନ କମିଶନର ସ୍ପଷ୍ଟ କରିଛନ୍ତି। ସେପଟେ ତାରିଖ ଘୋଷଣା ହେଉ ହେଉ ବିଜେପିର ତାର ପ୍ରାର୍ଥୀ ଘୋଷଣା କରିବା ବି ଆରମ୍ଭ କରିଛି। ଭୁବନେଶ୍ୱର ଦେବାଶିଷଙ୍କ ସହିତ ସରୋଜ ରଥଙ୍କ ରିପୋର୍ଟ, ରିନିସ୍ ଓଡ଼ିଆ।